ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ କଟକରେ ଆଜି 10ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଶୁଭ ଉଦ୍ଘାଟନ ଓ ଲୋକାର୍ପଣ ହୋଇଛି। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସିଡିଏ ସେକ୍ଟର 9 ଏବଂ 10 ନମ୍ବରରେ ସ୍ମାର୍ଟ ପାର୍କର ଉନ୍ନତିକରଣ, ସିଡିଏ ସେକ୍ଟର 6ରେ ସ୍ମାର୍ଟ ଫୁଟପାଥ, କନିକା ଛକରୁ ବିଜୁ ପଟ୍ଟନାୟକ ଛକ ପର୍ଯ୍ୟନ୍ତ ସ୍ମାର୍ଟ ଫୁଟପାଥର ଶିଳାନ୍ୟାସ କରାଯାଇଛି। ସେହିପରି ଚାନ୍ଦିନୀ ଚୌକ, ଝୋଲାସାହି ଏବଂ ସାହେବଜାଦା ବଜାରରେ ସ୍ୱାସ୍ଥ୍ୟକେନ୍ଦ୍ରର ଉଦ୍ଘାଟନ କରାଯାଇଛି। ଏଥିରେ ମେୟର ସୁବାସ ସିଂ, ବିଧାୟକ ମହମ୍ମଦ ମୋକିମ ପ୍ରମୁଖ ଉପସ୍ଥିତ ଥିଲେ।
ପାଖାପାଖି 66 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପ୍ରଥମ ପର୍ଯ୍ୟାୟର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଶୁଭ ଶିଳାନ୍ୟାସ କରାଯାଇଛି ଏବଂ ଏସବୁ କାର୍ଯ୍ୟକ୍ରମ ବର୍ତ୍ତମାନଠାରୁ ଦୁର୍ଗାପୂଜା ଭିତରେ ଫୁଲ୍ ସୁଇଙ୍ଗରେ ହେବ। ଏହା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଟକ ସହରକୁ ଭଲ ପାଇବାର ଅନ୍ୟତମ ଜ୍ୱଳନ୍ତ ଉଦାହରଣ ଯେ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯେଉଁ ଦ୍ରୁତଗତିରେ କାର୍ଯ୍ୟକ୍ରମ ହୋଇଛି, ତ ମହାବିକାଶର ପର୍ବ ବର୍ତ୍ତମାନ କଟକ ସହରବାସୀଙ୍କ ପାଇଁ ନବୀନ ବାବୁ ଆଣି ପହଞ୍ଚାଇଛନ୍ତି। ତାକୁ ଆମର ମେୟର, ଉପମେୟର, ଆମର ଭଉଣୀ ଏବଂ ଅନ୍ୟାନ୍ୟ କାଉନସିଲରମାନେ ଅତ୍ୟନ୍ତ ଉତ୍କଣ୍ଠାର ସହିତ ଏବଂ ଉତ୍ସାହର ସହିତ କାର୍ଯ୍ୟକାରୀ କରାଇବା ପାଇଁ ଯାଉଛନ୍ତି। ଏହା ଏକ ଶୁଭ ସୂଚନା।
ଆମେ ସ୍ମାର୍ଟ ଫୁଟପାଥରେ 8-10 କୋଟି ଟଙ୍କା ଖର୍ଚ୍ଚ କରୁଛୁ। ସିଡିଏ ଜୋନ୍ଟା ପୁରା କନିକା ଛକରୁ ପୁରା ଏଇ ନୂଆ କନସେପ୍ଟ, ଯେମିତି ଭୁବନେଶ୍ୱର ଦେଖିବେ ସ୍ମାର୍ଟ ଫୁଟପାଥ, ସେ ସ୍ମାର୍ଟ ଫୁଟପାଥ, ସ୍ମାର୍ଟ ପାର୍କ ଏବଂ ହସ୍ପିଟାଲ। ଏଇ ଯେମିତି ଗୋଟେ ହସ୍ପିଟାଲ ଚାନ୍ଦିନୀ ଚୌକ ବଜାର ଉପରେ ଘାଟି ଜାଗାରେ ହସ୍ପିଟାଲ ହେଉଛି, ଡାକ୍ତରଠୁ ଆରମ୍ଭ କରି ଟିମ୍ 5 ଜଣ 7 ଜଣ କାମ କରିବେ। ଆମେ ଭାବିଲୁ ଆଜି କଟକରେ ଆମେ ପ୍ରାୟ 10ଟି ପ୍ରୋଜେକ୍ଟ ଆଜି ନେଇଛୁ।
ଅନେକ ଜାଗାରେ ଆଜି ଉଦ୍ଘାଟନ।
ପୁଣି ଆସନ୍ତାକାଲି ଅଛି, 30 ତାରିଖ ପର୍ଯ୍ୟନ୍ତ ଅଛି। 31 ତାରିଖ ଆମର ସ୍ୱାୟତ୍ତ ଶାସନ ଦିବସ ପଡ଼ୁଛି, ତାରି ପରିପ୍ରେକ୍ଷୀରେ ଚାଲିଛି। ଆମେ 66 କୋଟି ଟଙ୍କାରୁ 100 କୋଟି ଟଙ୍କା ପର୍ଯ୍ୟନ୍ତ ପ୍ରୋଜେକ୍ଟ ୱାର୍କ ଆଡ଼ଭାନ୍ସ କରୁଛି ଏହି କାର୍ଯ୍ୟକ୍ରମ ଜରିଆରେ।